ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ, ଆମ ଟିମ୍ ପହଞ୍ଚିଛି ରତ୍ନଗିରି ନିକଟ ଯେ କି ତ୍ରିଲୋଚନ ଭଞ୍ଜ, ଯାହାଙ୍କର ନାମ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ପୂର୍ବେ ମାଳିକା ଶାସ୍ତ୍ରରେ ରଚନା କରିଯାଇଥିଲେ ସେଇ ଭକ୍ତଙ୍କ ପାଖରେ। ଏବଂ ଆହୁରି ଗୋଟିଏ କଥା, ଇଏ ଭକ୍ତ ଭଗବାନଙ୍କ କଥାକୁ ଯେତେ ବଖାଣିଲେ ମଧ୍ୟ ସରିବ ନାହିଁ। ଆମର ଅହରହ ପ୍ରୟାସ, ଆଜି ଏ ଭିଡ଼ିଓକୁ ହେ ଓଡ଼ିଶାବାସୀ, ଆପଣ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ସେୟାର କରନ୍ତୁ। କାହିଁକି ନା ସେଇ ମାଳିକା ପ୍ରେମୀ ଭକ୍ତମାନଙ୍କର ବେଳେବେଳେ ଦେହାବସାନ ମଧ୍ୟ ଘଟୁଛି। ମହାପୁରୁଷ ଲେଖିଲେ, ମୋର ଭକ୍ତମାନେ ତିନି ଜନ୍ମ ହେବେ, ମୁହିଁ ଜନ୍ମିବିକ ବାରେ। ତ ପ୍ରଭୁର ଭକ୍ତ ବାରମ୍ବାର ଆସୁଛନ୍ତି, ଯାଉଛନ୍ତି। ଯେଉଁ ତ୍ରିଲୋଚନ ଭଞ୍ଜ ମହୋଦୟ ଯିଏକି ରତ୍ନଗିରିରେ ଅଛନ୍ତି, ତାଙ୍କ ସମ୍ବନ୍ଧରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ତାଙ୍କୁ ବ୍ୟାସ ବୋଲି, ବ୍ୟାସର ଉପାଧି ଅଚ୍ୟୁତାନନ୍ଦ ମହାପୁରୁଷ ଦେଇଛନ୍ତି। ତେଣୁ ଆମେ ତ ସବୁ ପଦକୁ ଜାଣିପାରିବା ନାହିଁ, ଯେହେତୁ ଲକ୍ଷାଧିକ ଗ୍ରନ୍ଥ। ତେଣୁ ସିଏ ବର୍ତ୍ତମାନ ନିଜେ କହିବେ, ତାପରେ ଆମେ ତାଙ୍କ ବିଷୟରେ କିଛି କହିବୁ। ଆପଣମାନେ ପ୍ରଥମେ ତାଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ କରନ୍ତୁ। କାହିଁକି ନା ଭାଗବତକାର ସୁନ୍ଦର ଭାବରେ କହିଛନ୍ତି, ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି, ପିତା ମାତାଙ୍କ ଆଗମନ ଯେସନେ ପୁତ୍ରଙ୍କୁ କଲ୍ୟାଣ। ବାପା ମା ପୁଅଟିକୁ ଯେତିକି କଲ୍ୟାଣ କରନ୍ତି, ତେବେ ବିଷ୍ଣୁ ଭକ୍ତକୁ ଦର୍ଶନ କଲେ ସେତିକି କଲ୍ୟାଣର, ସେତିକି ପୁଣ୍ୟର ଆମେ ଅଧିକାରୀ ହେଇଥାଏ। ଏବେ ଆପଣଙ୍କ ସମ୍ବନ୍ଧରେ ଆମେ ଯେଉଁ ମାଳିକା ଗବେଷଣା କରି ଏତେ ପଥ ପରିଶ୍ରମ କରି ସୁଦୂର ଭୁବନେଶ୍ୱରରୁ ଆସି ପହଞ୍ଚିଲୁ, କ'ଣ ମହାପୁରୁଷ ଲେଖିଛନ୍ତି ଟିକେ ଆମ ଭକ୍ତମାନଙ୍କୁ ଅବଗତି କରାଇବେ।
ଜୟ ଜଗନ୍ନାଥ। ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ।
ଜୋରେ କଣ ଟିକେ।
ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଦାସଙ୍କ ଶ୍ରୀଚରଣ ତଳେ ମୋର କୋଟି କୋଟି ବାର ପ୍ରଣାମ, କୋଟି କୋଟି ବାର ପ୍ରଣାମ, କୋଟି କୋଟି। ଯାହା ହଉ, ଆଜି ପବିତ୍ର ଦିବସରେ ଆପଣମାନେ ବହୁ ପଥ ଶ୍ରମ କରି ଭୁବନେଶ୍ୱରରୁ ଏଠି ଆସି ପହଞ୍ଚନ୍ତି। ମାଳିକାର ଗୋଟେ ପ୍ରବଚକ ବୋଲି ଆପଣ ଉପାଧି କରୁଛନ୍ତି କି ଘୋଷିତ କରୁଛନ୍ତି। ମୁଁ ଏସବୁ କିଛି ଜାଣେନା। ମୁଁ ଜଣେ ହୋମିଓପାଥି ଡାକ୍ତର, ରିଟାୟାରମେଣ୍ଟ ଲୋକ। କିନ୍ତୁ ମାଳିକା କଲଚର କରୁଛି ଦୀର୍ଘ ଦିନରୁ, 41 ବର୍ଷ ହେଲା କରୁଛି। 41 ବର୍ଷ ପିଆଜ ରସୁଣ ମାଛ ମାଂସ କିଛି ଖାଇ ନାହିଁ। 11 ମାସ ଶାରଳା ମନ୍ଦିରରେ ଅଧିକା ଥିଲି ଶାରଦା ବାବାଙ୍କ ଅଣ୍ଡରରେ। ଯାହା ହଉ, ମାଳିକା ବହି ପଢ଼ିବା ଦ୍ୱାରା ମୁଁ ଏତିକି ଅନୁଭବ କରୁଛି, ଏତିକି ମୋର ପରିଚୟ ପାଇଛି। ଶିବକଳ୍ପର ଅଷ୍ଟମ ଅଧ୍ୟାୟରେ 53 ପୃଷ୍ଠାରେ ଲେଖା ଅଛି, ଜଳରୁ ପତାକା ଉଠିବ, ଭୈରବୀ ଡାକିବ, ତ୍ରିଲୋଚନ ନାମ ଯାହାର, ବୁଢ଼ା କୂଳରେ ଜାତ, ବାସନାରେ ହେବ ପୂଜିତ, ଗ୍ରାମେ ଗ୍ରାମେ ବିଖ୍ୟାତ। ବୁଢ଼ା କୂଳ ମାନେ ବଂଶ ଯାଉଥାଉ ଜନ୍ମ ନେବ। ଏଇଟା ଗୋଟେ ମିଳିଲା। ଦ୍ୱିତୀୟ
ଏଇଠି ମୁଁ ଦର୍ଶକମାନଙ୍କୁ କହି ରଖୁଛି, ଦେଖନ୍ତୁ, ଆମେ ଯେଉଁ ମାଳିକା କହୁଛୁ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ, ଯେଉଁ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଓଳାଶୁଣୀର ସନ୍ଥ ଅରକ୍ଷିତ ଦାସଙ୍କ ସମ୍ପର୍କରେ ପ୍ରମାଣ ମିଳେ, ଯେ କି ମହାପୁରୁଷ ଲେଖିଲେ, ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚସଖା 256, ଆଉ ଓଳାଶୁଣୀଠାରେ ଅରକ୍ଷିତ ଦାସ ସର୍ବ ପରେ ଶ୍ରେଷ୍ଠ ହେଉ। ଏବଂ ବାବା ବର୍ତ୍ତମାନ ଯେଉଁ ପଦ୍ମ ପୁରସ୍କାର ପାଇଛନ୍ତି ବାବା ବଳିଆ, ତାଙ୍କ ସମ୍ପର୍କରେ ମଧ୍ୟ ସେଇ ଶିବକଳ୍ପ ଲେଖା ଥିଲା। କହିଲେ, ଇନ୍ଦ୍ରପ୍ରସ୍ଥ ମଧ୍ୟେ ଲୀଳା ଚହଟିବ ଶିଶୁ ଅନନ୍ତରେ ପାଳି, ଚଗଲା ବଳିଆ ମନକୁ ନ ଯିବ ହସି ମାରୁଥିବ ତାଳି। ବର୍ତ୍ତମାନ ଆମେ ଯେଉଁ ତ୍ରିଲୋଚନ ଭଞ୍ଜଙ୍କ ପାଖରେ ପହଞ୍ଚିଛୁ, ତାକୁ କ୍ୟାମେରା କହି ଦେଖାନ୍ତୁ, ଯାହାଙ୍କ ସମ୍ପର୍କରେ ମାଳିକା ବହି ଆପଣ ପଢ଼ନ୍ତୁ, ଶିବକଳ୍ପ ମାଳିକା ନବ ଅଷ୍ଟମ ନିର୍ଘଣ୍ଟରେ 53 ପୃଷ୍ଠାରେ ମହାପୁରୁଷ ଲେଖିଲେ ଯେ କହୁଛନ୍ତି, ବୁଢ଼ା କୂଳରେ ଜନ୍ମ ହେବ, ତ୍ରିଲୋଚନ ଭଞ୍ଜ ନାମ ହେଇଥିବ, ଗ୍ରାମେ ଗ୍ରାମେ ପ୍ରକାଶ ହେବ। ଇଏ ଗ୍ରାମେ ଗ୍ରାମେ କିଭଳି ପ୍ରକାଶ ହେବ? ଆପଣମାନେ ମଧ୍ୟ ଭକ୍ତଙ୍କୁ ସହାୟତା କରିବେ, ଇଏ ଭିଡ଼ିଓକୁ ପ୍ରତ୍ୟେକ ବ୍ୟକ୍ତି ପାଖକୁ ସେୟାର କରିବେ, ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ପଠେଇବେ। କାରଣ ଇଏ ସମୟ ବଡ଼ ନିକଟ। ଇଏ ତିଆରି ଅଚ୍ୟୁତ କହି ତ୍ରିବିଂଶରେ ଥୟ ରହିବ ନାହିଁ। ଆପଣମାନଙ୍କର ଭକ୍ତଙ୍କ, ଆମେ ଭକ୍ତ ନୁହେଁ, ଯେଉଁମାନଙ୍କ କଥା ମାଳିକାରେ ମହାପୁରୁଷ ଲେଖିଯାଇଛନ୍ତି, ତାଙ୍କୁ ଦର୍ଶନ କରି ଆମେ ନିଶ୍ଚିନ୍ତ ଭାବରେ କୃତାର୍ଥ ହେବା। କାରଣ ଭଗବାନଙ୍କର ବାସ ମନ୍ଦିରରେ ଆମେ କରୁଛେ, ଭଗବାନଙ୍କ ବାସ କେତେ ସିଂହାସନ କରୁଛେ, କିନ୍ତୁ ଭଗବାନ କହିଲେ ମୁଁ କେଉଁଠି ବସେ ନା ଭକ୍ତ ହୃଦୟରେ ବସେ, ଭକ୍ତ ପଛେ ପଛେ ଯାଏ। ତେଣୁ ସିଏ ଭକ୍ତଙ୍କ ଠାରୁ ଆହୁରି ଦିବ୍ୟ ଅନୁଭୂତି ଦୁଇ ପଦ ଆମେ ଶ୍ରବଣ କରିବା।
ସେଇ ବହିରେ ଯେଉଁଠି ଆପଣ କହି 256 କହିଲେ, ସେଇଠି 56 ଉପରେ ମୁଁ ଟିକେ ବୁଝି। 256 ଉପରେ ସେଇ ଅଧ୍ୟାୟର ଶେଷରେ 256 ଲେଖା ହେଇଛି ଶିବକଳ୍ପରେ। 256 ଜଣ ବ୍ୟକ୍ତି ଏ ବହିକି ପ୍ରାପ୍ୟ ହେବ। ଶିବକଳ୍ପ କ'ଣ 5 ବର୍ଷ, 500 ବର୍ଷ ଲେଖା ଇଏ ନିହାତି ଆଜିକି 200 250 ବର୍ଷ ଛପା ହେଲାଣି। କେତେ ଛପା ହେଉଥିବ? 256 ଜଣ କ'ଣ ପ୍ରାପ୍ୟ ହେବ? ତା ଅର୍ଥ କ'ଣ? ଅଛୁତ ଠାର ହାଡ଼ିଆ ଗାର କେଉଁ ନେଇ ପାଇଆ, ଯୋ ପାଇଆ ଛୋ ପାଇଆ, ଏଇଟାକୁ ବୁଝେଇଦେବି। ସେ 256 ଖଣ୍ଡ ଅର୍ଥ ହେଉଛି 256 ଜଣ ଇଏ ବହିକି ବୁଝିପାରିବେ। ତା ଅର୍ଥ ଜଗନ୍ନାଥ ଏଇ 16 କଳା, ତହିଁରୁ କଳା ଏଇ ନନ୍ଦବାଳା, କଳାକୁ 16 କଳା କରି ଗୋପେ ବିହେଲେ ଗୋପ ବାଳି।
ଆପଣ ଯେଉଁ ଭକ୍ତ କହିଲେ, ସେ ଭକ୍ତ ସଂଖ୍ୟା କେତେ ଆସିଲା? ଜଗନ୍ନାଥ 16 କଳା, ତହୁଁରୁ କଳେଇ ନନ୍ଦବାଳା, 16 ଭାଗରୁ ଭାଗେ। ଫେର ତା ଦେହରୁ 16 ଭାଗରୁ ଭାଗେ ହେଉଛନ୍ତି ଭକ୍ତ।
ଭକ୍ତ।
ତାର 16କୁ 16 ଗୁଣିଲେ 256 ହେବ।
ବର୍ତ୍ତମାନ ବଡ଼ ସୁନ୍ଦର ହିସାବ ଆମକୁ ଦେଇଦେଲେ। ଜଗନ୍ନାଥ 16 କଳା, ତହୁଁ କଳାଏ ନନ୍ଦବଳା, ତାର ଗୋଟିଏ ଭାଗ, 16ର ଗୋଟିଏ ଭାଗ, 16କୁ 16ରେ ଗୁଣିଲେ ହେବ 56।
56।
ତେଣୁ ସେଇ ତାର ଏଥିରୁ କ'ଣ ଜଣାପଡ଼ିଲା ନା, କୃଷ୍ଣ ଭାବରସ ନୁହେଁ ବେଦବ୍ୟାସ, ପୂର୍ବ ଭାଗ୍ୟ ଯାର ଥିବ ତେବେ ତାର ତାଙ୍କୁ ଦୟା ଝଳି ଦିଶେ କାୟା, ନିଶ୍ଚୟ ବାସନା ବାସିବ। ତେଣୁ ପ୍ରଭୁର କଳା ନେଇ, ପ୍ରଭୁର ଅଂଶ ନେଇ ଭକ୍ତମାନେ ଜନ୍ମ ହେଇଛନ୍ତି, ସେମାନଙ୍କୁ ଆମେ ଜାଣିପାରୁନେ। ଆମର ଚ୍ୟାନେଲ ଆଜି ସନ୍ଧାନ କରି କରି ଆସି ତ୍ରିଲୋଚନ ଭଞ୍ଜ, ଯିଏକି ମାଳିକା ବର୍ଣ୍ଣିତ ଭକ୍ତ, ତାଙ୍କ ପାଖରେ ପହଞ୍ଚିଛୁ ଏବଂ ମାଳିକାରେ ମହାପୁରୁଷ ତାଙ୍କୁ ଜ୍ଞାନର ଅଧିକାରୀ ଦୃଷ୍ଟିରେ ବ୍ୟାସ ଉପାଧି ଦେଇଛନ୍ତି। ବ୍ୟାସ ଉପାଧିରେ ଆମେ ତାଙ୍କୁ ଆଜି ମାତ୍ର ଛୋଟିଆ ବସ୍ତ୍ର ଖଣ୍ଡେ ଦେଇ ସମ୍ବର୍ଦ୍ଧନା କଲୁ। ଆପଣମାନେ ନିଶ୍ଚିନ୍ତ ଇଏ ସ୍ଥାନର ଆଡ୍ରେସ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ପକାଇଦେବୁ। ଆପଣମାନେ ଇଏ ଭିଡ଼ିଓ ଦେଖନ୍ତୁ ଏବଂ ଯିଏକି ବ୍ୟାସ ସହିତ ଜଣେ ହୋମିଓପାଥିକ ଡାକ୍ତର, ତାଙ୍କ ହୋମିଓ ଡାକ୍ତରୀ ଔଷଧ ମଧ୍ୟ ଜାଣିଛନ୍ତି। ଆପଣମାନେ ତାଙ୍କ ପାଖକୁ ଆସି ନିଶ୍ଚିତ ରୋଗ ବୈରାଗ୍ୟର ଚିକିତ୍ସା ସହିତ ତାଙ୍କୁ ଦର୍ଶନ କରି ଅନେକ ମାଳିକାର ମାର୍ଗଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଉଁ ବ୍ୟାସ, ସେଇ ଶିବକଳ୍ପରେ ଲେଖା ଅଛି, ରତ୍ନଗିରି ପାଶେ ବ୍ୟାସ ଯେ ବିଶ୍ୱାସେ ରହିଥାନ୍ତି ନିରନ୍ତରେ, ବ୍ରହ୍ମବିଦ୍ୟା ସାଧୁଥାନ୍ତି ସଦା ରହି ନିରାହାରେ। ଶିବକଳ୍ପ 13 ଜଣ ଶରଣେ ଲେଖା ହେଲା। ଆହୁରି ଗୁପତ କଥା ଏ କହିବି ଶୁଣ ରାମଦାସ ତୁହି, 3 13 ବ୍ରହ୍ମ ଏକତ୍ର ମିଶାଇ ବ୍ରହ୍ମ ଗଣାଙ୍କୁ ଶୁଣାଇ, ରତ୍ନଗିରି ପାଶେ ବ୍ୟାସ ଯେ ବିଶ୍ୱାସ ରହିଥାନ୍ତି ନିରନ୍ତର, ବ୍ରହ୍ମବିଦ୍ୟା ସାଧୁଥାନ୍ତି ସଦାଇ ରହି ନିରାହାରେ। ଏଠି ଆଉ ପଦେ ଦେଖିଲେ, ଏଇ ରତ୍ନଗିରି ପାଖରେ ବ୍ୟାସ କାହିଁକି ରହିଲେ, ବ୍ୟାସ କିଏ ସେ, ତାର ପୂର୍ବ ଭାଷା ଟିକେ ମୁଁ ଦେଇଥାନ୍ତି ଆଗରୁ, ପରେ ଟିକେ କହୁଛି। ଆପଣ ଅଷ୍ଟାଦଶ ପୁରାଣ ମହାଭାରତର ମୁସଳି ପର୍ବର ସେଇ 32 ପୃଷ୍ଠାରେ ଦେଖିବେ, ଯେତେବେଳେ ଜାରା ଶବର ଶରବିଦ୍ଧ କରିଥିଲା କୃଷ୍ଣଙ୍କୁ, ଅର୍ଜୁନକୁ ଡକେଇଥିଲେ, ବ୍ୟାସକୁ ଡକେଇଥିଲେ। ସେସବେଳେ ଅର୍ଜୁନକୁ ବ୍ୟାସ ଭଗବାନ କହିଲେ କି ପ୍ରଭୁ, ଆପଣ ଆ ପରେ ଦେହତ୍ୟାଗ ପରେ କେଉଁଠି ଅବସ୍ଥାନ କରିବେ? କହିଲେ ମୁଁ ଶକ୍ତି ରୂପେ ରହିବି ନୀଳାଦ୍ରିରେ, ପୁରୀରେ ଜଗନ୍ନାଥ ରୂପେ ପୂଜା ପାଇବି। କହିଲେ ପ୍ରଭୁ ମୁଁ, କହିଲେ ତୁମେ ଓଡ଼ ରାଷ୍ଟ୍ରରେ ରହିବ। ତେଣୁ ଓଡ଼ିଶାରେ କହିଥିଲେ ରହିବା ପାଇଁ, ସେଇ ଶିବକଳ୍ପରେ ଲେଖିଲେ ଓଡ଼ ରାଷ୍ଟ୍ରରେ କେଉଁଠି ରହିବେ? କହିଲେ ଓଡ଼ ରାଷ୍ଟ୍ରରେ ରହିବ। କେମିତି ରହିବ? ପାଷାଣ ରୂପରେ ପୂଜା ପାଇବ, ନାମ ମାଧବ ବୋଲାଇବ। ଏତିକି ମୁଁ ଦେଖେଇଦେବି, ମହାଭାରତରେ ଅଛି। ରତ୍ନଗିରିର ପାଖେ ବ୍ୟାସ ଯେ ବିଶ୍ୱାସ ଦେଖିଲେ କିଏ ଅଚ୍ୟୁତ, ତାକୁ ମୁଁ ସେଟ୍ କଲାବେଳକୁ ଦେଖିଲି ଓଡ଼ ରାଷ୍ଟ୍ରର ରତ୍ନଗିରି ଅଛି, ମାଧବ ନାମରେ ପଥର ରୂପରେ ପୂଜା ପାଉଛନ୍ତି। 5 ଫୁଟିଆ ପଥର ଗୋଟିଏ ମୂର୍ତ୍ତି ଅଛି। ଦିନରେ ଆସିଥିଲେ ତାକୁ ସୁଟିଂ କରିଥାନ୍ତି। ଏଇ ରତ୍ନଗିରି ପାଖ ପାହାଡ଼ରେ ମୋରି ଘର ପଛ ପାଖରେ ମୋରି ଯେଉଁ ଆମ ବାପା ପୂର୍ବପୁରୁଷଙ୍କ ଜାଗା ଦେଇଛନ୍ତି, ଉଠେଇକି ବସେଇଛନ୍ତି। ସେ ବଡ଼ ମୂର୍ତ୍ତି ପାଷାଣ ରୂପରେ ପଥରରେ ତିଆରି। ସେ ବଣରୁ ପଡ଼ିଥିଲା ବୋଲିକି ତାକୁ ଉଠେଇ ଆଣିକି ବସେଇଛନ୍ତି। ତା ନାଁ ହେଉଛି ବନମାଧବ। ଆମର ଯେଉଁ ମାଧବ, ଦ୍ୱାଦଶ ମାଧବ ଅଛନ୍ତି, ବନମାଧବ, ସୀତା ମାଧବ, ଶ୍ଵେତ ମାଧବ, ଲତା ମାଧବ, ନୀଳ ମାଧବ, ମତ୍ସ୍ୟ ମାଧବ, ରାଧା ମାଧବ, ଯେଉଁ ଦ୍ୱାଦଶ ମାଧବରୁ ଇଏ ଗୋଟିଏ ମାଧବ, ବନରୁ ପାଇଥିବାରୁ ସେଇ ବଣ ଗଛ ମୂଳରୁ ତା ନାଁ ହେଲା ଦ୍ୱାଦଶ ମାଧବ, ମାନେ ବନମାଧବ।
ତେଣୁ ଯାହା ହଉ, ଆଜି ବ୍ୟାସଙ୍କର ସଂକ୍ଷିପ୍ତ ପରିଚୟ ପାଇଲେ। ତେଣୁ ଆପଣମାନ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହିବି, ଆମେ ପୁନଶ୍ଚ ଆଉ ଥରେ ଆସି ନିଶ୍ଚିନ୍ତ ଜାଗାରେ ଆମେ ବାଇଟ୍ ନେବୁ ଏବଂ ଇଏ ସ୍ଥାନରେ ଯେତେ ସବୁ ଅଛି ମାଳିକା ବର୍ଣ୍ଣିତ ସ୍ଥାନ, ଆମେ ଯିଏକି ତ୍ରିଲୋଚନ ଭଞ୍ଜ ମହୋଦୟଙ୍କ ସହିତ ଆମର ସମ୍ପୂର୍ଣ୍ଣ ଟିମ୍ ଆସି ଭିଡ଼ିଓ ପ୍ରସ୍ତୁତ ଆଉ ଥରେ ମଧ୍ୟ କରିବୁ। ଏବେ ବର୍ତ୍ତମାନ ଆମେ ଅନ୍ୟତ୍ର ଗମନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।